Hello friends, good morning, welcome to Lipsa Lifestyle Vlogs. ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ପୁରା ୟର୍ଲି ମର୍ଣ୍ଣିଂରୁ। ତ ମୁଁ ଆଜି ମୋର ୟର୍ଲି ମର୍ଣ୍ଣିଂରେ ମୋର କ'ଣ ରୁଟିନ୍ ଥାଏ, ସେଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଗୁଡୁ ଆଉ ମୁଁ ମର୍ଣ୍ଣିଂ ୱାକ୍ରେ ଯାଉ, ବଟ୍ ଏବେ ଟିକେ ଶୀତ ଅଧିକା ହେଇଯାଇଛି, ତ ସେଇଥିପାଇଁ କି ଆମେ ଏଇ 4 ଟୁ 5 ଡେଜ୍ ହେବ ଆମେ ଆଉ ୱାକ୍ରେ ଯାଉନୁ। ତ ମୋର ଏଇଠି ସବୁ କାମ ସରିଗଲା ପରେ ମୁଁ ଫାର୍ଷ୍ଟ ଏଇଠି ଗରମ ପାଣି କରୁଛି, କାରଣ ଆମେ ଡେଲି ସକାଳେ ଗରମ ପାଣି ସହିତ ଲେମନ୍ ଆଉ ହନି ଆଡ଼୍ କରିକି ସେଇଟା ରେଗୁଲାରଲି ଆମେ ପିଉ, କାରଣ ଏଇଟା ଦେହ ପାଇଁ ବହୁତ ହି ଭଲ। ତ ଆପଣ ବି ଏଇ ଜିନିଷଟାକୁ ଆପଣ ଆପଣଙ୍କର ରେଗୁଲାର ରୁଟିନରେ ଆଡ଼୍ କରନ୍ତୁ, ଆପଣ ଏଥିରୁ ବହୁତ ହି ବେନିଫିଟ୍ ପାଇବେ। ତ ଚାଲନ୍ତୁ ଦେଖିବା ତ ଡାକ୍ତର ବାବୁ ଉଠିଗଲେଣି କି ନାହିଁ ଆଉ କ'ଣ କରୁଛନ୍ତି, ସେଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି।
ନିଅ, ଆସିଗଲା। ହଁ, ଛୋଟଟା ଦେଖି ସବୁବେଳେ ନବ ନା। ନିଦ ଭାଙ୍ଗିଗଲା। ହୁଁ, ଆଜି ପୁରା ମନ ଖୁସି ଥିବ ନାଇଁ? ଆଜି ଶୁକ୍ରବାର, ଖାଇବାଟା ଆଜି ମସ୍ତ ହବ। କ'ଣ ଆଜି ପୁରା ସାଇଲେଣ୍ଟ ମୋଡ଼? ଆଁ, କ'ଣ ଆଜି ସାଇଲେଣ୍ଟ ମୋଡ଼?
ଆଜି ତମେ ଯାଅ, ନେଇକି ଆସିବ।
ମୁଁ ଯାଇପାରିବିନି, ମୋର କାମ ଅଛି।
ଯାଅ, ନେଇକି ଆସ ଟିକେ। ଆଜି ଟିକେ ଚିଙ୍ଗୁଡ଼ି ଆଣିକି ଆସୁନ। ଚିଙ୍ଗୁଡ଼ି ଛେଚା ବହୁତ ଦିନ ଆଣି ଖିଆ ହେଇନି।
ତମେ ଯାଅ, ନେଇକି ଆସିବ, ମୁଁ କରିବି। ଶୀତ ହଉଛି।
ତମେ ନେଇକି ଆସିବ, ଭଲ ଲାଗୁଛି।
ଆଜି ଶୀତଟା ବି ଅଧିକ ଟିକେ ପଡ଼ିନି।
ପୁରା ଆଜି ରହିଛି, ମୁଁ ସେଇଥିପାଇଁ 6ଟା ଉଠିଥିଲି, ପୁଣି ଶୋଇପଡ଼ିଲି।
ହାତ ଫାତ ସବୁ ପୁରା ଏମିତି।
ଓହୋ।
ପିଉନା।
ଧୀରେ ଧୀରେ ପିଉଛି, ଗରମ ଅଛି କଣ?
ଗରମ ଗରମ ପିଇବନି ଆଉ କ'ଣ ଥଣ୍ଡା ହେଇଗଲା ପରେ ପିଇବ?
ଆଜି ବେଶୀ ଗରମ ହେଇଯାଇଛି ପାଣିଟା।
ସେତିକି ଗରମ ପିଇବା କଥା ଆକ୍ଚୁଆଲି।
ସକାଳୁ ସକାଳୁ ଆରମ୍ଭ ହେଲା ସମୋସା ଚା। କି ଚଏସ୍ ତମର!
ତମର କେମିତି ଚଏସ୍? ପଖାଳ, ଶୀତରେ ପଖାଳ, ଚୁଙ୍ଗୁଡ଼ି ଛେଚା।
ସେଇଟା ତ ମୁଁ ରେଗୁଲାର ଖାଏ।
ମୋର ଇଚ୍ଛା ହେଲା ସମୋସା ଦେଖିଲି, ମୁଁ କହେ ମୋତେ କାହିଁ ମାର୍କେଟ ନେଇକି ଯାଉଥିଲ?
ଗ୍ୟାସ୍ ଫ୍ୟାସ୍ ହୁଏ ନା ବେଶୀ, ସମୋସା ଚା ଖାଇଲେ ଗ୍ୟାସ୍ ହୁଏ।
ସମୋସା ଚା ଖାଇଦେବ, ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ପକେଇଦେବ।
ଆଚ୍ଛା।
ଟେନସନ୍ ନାହିଁ।
ଭଲ ଲାଗୁଛି ସମୋସା? ଗରମ ଗରମ ଅଛି ନା? ମୁଁ ବ୍ରସ୍ କରିନି, ବ୍ରସ୍ କରିନି।
ଥଣ୍ଡା ହେଲାଣି।
ଖାଅ।
ଆଉ ଗୋଟେ ଖାଇପାରିବିନି।
ରଖିଦିଅ, ବର୍ଷା ଖାଇବ।
ବର୍ଷା ପାଇଁ ବି ଅଛି।
ଆଜି ଚାଟା କିଏ କରିଛି?
ଆଜି ଚା ବର୍ଷା କରିଛି। ଚୁଙ୍ଗୁଡ଼ିଟା ଆକ୍ଚୁଆଲି ଛୋଟ ସିନା, ବଟ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଛେଚିକି। ଆକ୍ଚୁଆଲି ଏଇ ଚୁଙ୍ଗୁଡ଼ିଟା ହିଁ ଛେଚିକି ଖାଇବା କଥା, ଆମେ ସିନା ଆଣିକି ମିଳୁନି।
ଏଇଟା ତକଲିଫ ହେଉଛି ଟିକେ ବାଛିବା।
ବାଛିବାଟା ତକଲିଫ, ଗୋଟେ ଗୋଟେ କରିକି ବାଛିବାଟା ତକଲିଫ।
ତ ଏଇ ଚିଙ୍ଗୁଡ଼ିଟାକୁ ମୁଁ ପ୍ରାୟ ଟାଇମ୍ ମାର୍କେଟରେ ଖୋଜେ ଏମିତି ଛୋଟ ଛୋଟ ଚିଙ୍ଗୁଡ଼ି, ବଟ୍ ମିଳେନି। ତ ଆଜି ଏଇଟା ଆକ୍ଚୁଆଲି ନଈରୁ ଫ୍ରେଶ୍ ଧରା ହେଇକି ଆସିଥିଲା। ତ ଆମେ ଯେହେତୁ ଆଜି ମର୍ଣ୍ଣିଂ ଟାଇମ୍ରେ ଯାଇଥିଲୁ, ତ ଆମକୁ ମିଳିଗଲା। ତ ମୋ ହଜବେଣ୍ଡଙ୍କର ଆଜି ତ ଡିମାଣ୍ଡ ଅଛି କି ସକାଳେ ପଖାଳ ଆଉ ଚୁଙ୍ଗୁଡ଼ି ଛେଚା ଖାଇବେ। ମୋର ଏଠି ଚିଙ୍ଗୁଡ଼ି ପୁରା ଭଲସେ ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଚିଙ୍ଗୁଡ଼ି ଛେଚା ବନେଇବି। କିଛି ନାହିଁ, ଏମିତି ସିମ୍ପଲରେ ହିଁ ମାନେ ଆପଣ ଚିଙ୍ଗୁଡ଼ି ଛେଚା ବନେଇବେ, ଯେଉଁଟାକି ପଖାଳ ସହିତ ବହୁତ ହି ଭଲ ଲାଗିବ। ତ ମୁଁ ଏଇଠି ଫାର୍ଷ୍ଟ ଛେଚା ବନେଇବା ପୂର୍ବରୁ ମୁଁ ଏଠି ଅଳ୍ପ ରସୁଣ ଆଉ ଗୋଟେ ଲଙ୍କାକୁ ପୋଡ଼ିକି ତାକୁ ଭଲସେ ଛେଚି ନେଇଛି।
ତ ଏଇଟାକୁ ଆପଣ ଆକ୍ଚୁଆଲି ଗାଁରେ କ'ଣ କରନ୍ତି କି ଏଇଟାକୁ ଭଲ କି ଶିଳରେ ବାଟନ୍ତି, ତ ସେଇଟା ଅଥେଣ୍ଟିକ୍ ଫ୍ଲେଭର୍ ଆସେ। ତ ମୁଁ ଏଇଟାକୁ ଗ୍ରାଇଣ୍ଡରରେ ହାଲକା ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ମୁଁ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଛେଚା ବି ହେଇଗଲାଣି। ତ ଖାଲି ତ ଚିଙ୍ଗୁଡ଼ି ଛେଚା ଆଉ ପଖାଳ ଖାଇବେନି, ସେଥିପାଇଁ ମୁଁ ଟିକେ ଅଣ୍ଡା ଭୁଜିଆ କରିନେବି। ତ ପଖାଳରେ ଆକ୍ଚୁଆଲି ଗୋଟେ ଦୁଇଟା ଆଇଟମ୍ ନହେଲେ ଜମା ବି ଭଲ ଲାଗିବନି। ତ ଆମର ଆଜି ମର୍ଣ୍ଣିଂରେ ସ୍ପେଶାଲ୍ ଆମର ଚିଙ୍ଗୁଡ଼ି ଛେଚା ଆଉ ଅଣ୍ଡା ଭୁଜିଆ। ତ ଆଜି ପୁରା ମୁଁ ମାନେ କାଲିର ବ୍ଲଗ୍ ତ ଆପଣ ଦେଖିଥିବେ, ତ କାଲି ଖାଇବା ପାଇଁ କେତେ ଟେନସନ୍ ଥିଲା, ବଟ୍ ଆଜି କିଛି ବି ଟେନସନ୍ ନାହିଁ, କାରଣ ନନଭେଜ୍ ବାରି ଦିନ ପୁରା ଆମର ସକାଳୁ ପ୍ଲାନିଂ ହେଇଯାଏ କି ଆଜି ଦିନରେ କ'ଣ କ'ଣ ସବୁ ବନିବ। ତ ମୋତେ ଆଉ ଏତେ ପ୍ରୋବ୍ଲେମ୍ ହୁଏନି। ବଟ୍ ଭେଜ୍ ଦିନ ତ ସମସ୍ତଙ୍କୁ ପଚାରିବା ପାଇଁ ପଡ଼େ ଆଜି କ'ଣ ରୋଷେଇ ହେବ। ସେଥିରେ ବି ସମସ୍ତଙ୍କର କାହା ପ୍ରାୟତଃ ଡିମାଣ୍ଡ ଅଲଗା ଅଲଗା ଥାଏ। ତ ନନଭେଜ୍ ଦିନ କିଛି ବି ଟେନସନ୍ ନଥାଏ, ତ ଇଜିଲି ସବୁ ଜିନିଷ ମାନେ ହେଇଯାଏ। ମୋ ହଜବେଣ୍ଡ ଖାଇକି କ୍ଲିନିକ୍ ବାହାରିବେ, ତ ମୁଁ ତାଙ୍କୁ ଫାର୍ଷ୍ଟ ଖାଇବାକୁ ଦେଇନେବି। ତ ଏଇଠି ମୁଁ ଏଠି ଅଣ୍ଡା ଭୁଜିଆ, ତା ସହିତ ଚିଙ୍ଗୁଡ଼ି ଛେଚା ଆଉ ପଖାଳ। ଶୀତ ଦିନେ ପଖାଳର ବି କିଛି ମଜା ଅଲଗା ଥାଏ। ଶୀତ ଲାଗୁଥିବ ତ ଖରାରେ ବସିକି ପଖାଳ ଖାଇବାର ମଜା ଅଲଗା। ତ ଛୋଟବେଳେ ଆମେ ପ୍ରାୟତଃ ଗାଁରେ ମାନେ ପୁରା ଛାତ ଉପରକୁ ପଖାଳ ଆଉ ସବୁ ଜିନିଷ ନେଇଯାଉ, ସେଇଠି ବସିକି ଖରାରେ ଖାଉ, ବହୁତ ବଢ଼ିଆ ଲାଗେ। ଏଇଟା ତ ସମସ୍ତଙ୍କର ମେମୋରି ଭିତରେ ଥିବ, ସମସ୍ତେ ତାଙ୍କର ପିଲାଦିନ କେମିତି ଏନ୍ଜୟ କରିଥିବେ। ମୁଁ ଆଜି ଲଞ୍ଚରେ ବନେଇଥିଲି ଚିକେନ୍ କରି ଆଉ ମାଛ ତରକାରୀ। ତ ଚିକେନ୍ କରିଟା ମୋ ହଜବେଣ୍ଡ ଖାଇବେ ଆଉ ମାଛ ତରକାରୀ ମୁଁ ଆଉ ମୋ ଶାଶୁ ଖାଇବୁ। ଲଞ୍ଚ କରିସାରିଲା ପରେ ଆମର ଆଜି ଗୋଟେ ବଢ଼ିଆ ଆକ୍ଟିଭିଟି ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥାନ୍ତୁ।
ତ ମୁଁ ଏବେ ଅଛି ଆମର ଆକ୍ଚୁଆଲି ବେସମେଣ୍ଟରେ, କାରଣ ବେସମେଣ୍ଟରେ ଆମର ଗାଡ଼ି ବଗେରା ସବୁ ସଫାସଫି ଆଉ ଧୁଆଧୁଇ ହୁଏ। ତ ମୋ ହଜବେଣ୍ଡ ଆମ ଗାଡ଼ିର ପ୍ରପର୍ କେୟାର ନିଅନ୍ତି। ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଯେ କେମିତି ସେ ଗାଡ଼ିର କେୟାର ନିଅନ୍ତି ଆଉ କେମିତି ନିଜେ ନିଜେ ହିଁ ସେ ତାଙ୍କର ଗାଡ଼ି ସଫା କରନ୍ତି ଆଉ ପ୍ରପରଲି ତାକୁ ଭ୍ୟାକ୍ୟୁମ୍ କରନ୍ତି। ତ ସେଇଟା ଆକ୍ଚୁଆଲି ବହୁତ ଇଜି ଆଉ ଆପଣମାନେ ବି ଘରେ ସେଇଟା ଟ୍ରାଏ କରିପାରିବେ, କାରଣ ଆମେ ଯଦି ବି ଥରେ ବି ଆମେ ନେଇକି ଯାଉଛେ ଗାଡ଼ି ସୋରୁମ୍କୁ, ତ ସେମାନେ ବହୁତ ଟାଇମ୍ ଟେକିଂ ନିଅନ୍ତି ଗୋଟେ ଛୋଟ ଛୋଟ ୱାଶ୍ ପାଇଁକି। ଆଉ ଆପଣ ଘରେ ବି ଏଇଟାକୁ ଇଜିଲି କରିପାରିବେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତେବେ ଚାଲନ୍ତୁ ଦେଖିବା।
ତ ଏବେ ଆମେ ଗାଡ଼ିକୁ ଭ୍ୟାକ୍ୟୁମ୍ କରି ନେଉଛୁ। ତ ଭ୍ୟାକ୍ୟୁମ୍ ପ୍ରପରଲି କଲା ପରେ ଗାଡ଼ିକୁ ୱାଶ୍ କରାହେବ। ତ ଆପଣ ଘରେ ବି ଆରାମସେ ଗାଡ଼ିକୁ ଭ୍ୟାକ୍ୟୁମ୍ କରିପାରିବେ ପ୍ରପର୍ କେୟାର ସହିତ। ତ ଆମ ଗାଡ଼ି 4 ଟୁ 5 ଡେଜ୍ରେ ଥରେ ଭ୍ୟାକ୍ୟୁମ୍ କରାହୁଏ, କାରଣ ମୋ ହଜବେଣ୍ଡଙ୍କର ଡଷ୍ଟ ଆଲର୍ଜି ଅଛି। ତ ସେଥିପାଇଁ କି ଆମ ଗାଡ଼ି ପୁରା ପ୍ରପରଲି ମେଣ୍ଟେନ୍ କରିକି ରଖନ୍ତି। ତ ଆପଣମାନେ ବି ସବୁବେଳେ ଗାଡ଼ିକୁ ପ୍ରପରଲି, ଛୋଟ ଛୁଆ ଥିବେ ଆପଣଙ୍କ ଘରେ କି ମାନେ ସିନିୟର ଲୋକ କିଏ ଥିବେ, ତ ସେମାନଙ୍କ ପାଇଁ ଗାଡ଼ି ମାନେ ୱିକଲି ଥରେ ଭ୍ୟାକ୍ୟୁମ୍ ହେବା ଦରକାର। ଭ୍ୟାକ୍ୟୁମ୍ କଲା ପରେ ନର୍ମାଲ୍ ଆଉ ସାମ୍ପୋ ଆଉ ପାଣିକୁ ୟୁଜ୍ କରିକି ନର୍ମାଲି ଗାଡ଼ିକୁ ଧୁଅନ୍ତି, ତ ଗାଡ଼ି ବହୁତ ଭଲସେ କ୍ଲିନ୍ ହେଇଯାଏ। ତ କାହିଁକି ଆମେ ମାନେ ଘରେ ଗାଡ଼ି ଧୋଇବା ପାଇଁ ପ୍ରିଫର୍ କରୁ? କାରଣ ଗୋଟେ ଥର ଆମ ସହିତ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା। ତ ଗାଡ଼ି ପଲିସିଂ ଆଉ ୱାସିଂ ପାଇଁ ମୋ ହଜବେଣ୍ଡ ଦେଇଥିଲେ। ତ ମାନେ ଗୋଟେ ଜାଗାରେ ତାଙ୍କର କେୟାରଲେସ୍ ପାଇଁକି ଆମକୁ ଗାଡ଼ିର ଫ୍ରଣ୍ଟ କାଚଟା ପୁରା ଚେଞ୍ଜ କରିବା ପାଇଁ ପଡ଼ିଥିଲା। ତ ସେବେଠୁ ମୋ ହଜବେଣ୍ଡ ଟିକେ ଅପସେଟ୍ ହେଇକି ତ ସେ ନିଜେ ହିଁ ସବୁ ଜିନିଷ ପ୍ରପରଲି କରନ୍ତି ଆଉ କାହା ଉପରେ ତାଙ୍କର ଟ୍ରଷ୍ଟ ଆସେନି। ଆଉ ବାକି ଯେବେ ମାନେ ଗାଡ଼ି ସର୍ଭିସିଂ ପାଇଁ ଯାଏ, ସେ ଆଲର୍ଟ ରହିକି ଗାଡ଼ିକୁ ଭଲସେ ପ୍ରପର୍ କେୟାରରେ ନେଇକି ଆସନ୍ତି। ତ ଆମ ସୋସାଇଟିର ପାଣିର ବି ବହୁତ ଭଲ ସୁବିଧା ଅଛି। ତ ମ୍ୟାକ୍ସିମମ୍ ଲୋକ ଏଇ ଜାଗାରେ ହିଁ ଗାଡ଼ି ଧୁଅନ୍ତି। ତ ଆଗରୁ କୋଭିଡ଼ ପୂର୍ବରୁ ଗୋଟେ ଲୋକ ୱିକଲି ଆସିକି ଗାଡ଼ି ମାନେ ଧୋଇକି ଯାଏ। ବଟ୍ ଏବେ କୋଭିଡ଼ ପାଇଁକି ସେସବୁ ଲୋକ ଏବେ କାହାକୁ ବାହାର ଲୋକଙ୍କୁ ସୋସାଇଟି ଭିତରକୁ ଆଲାଉ କରୁନାହାନ୍ତି। ତ ସେଇଥିପାଇଁ କି ନିଜେ ନିଜେ ଗାଡ଼ି ଧୋଇବା ପାଇଁ ପଡ଼ୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଆଉ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ମୋର ଯାହା ବି ସବୁ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ଯିବ। ଆଉ ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ତ ଗାଡ଼ି ଧୋଇ ସାରିଲା ପରେ ସବୁବେଳେ ଆପଣ ମାଇକ୍ରୋଫାଇବର କପଡ଼ା ୟୁଜ୍ କରିବେ, କାରଣ ଏଇଟା ବେଷ୍ଟ ଅପସନ୍ ଗାଡ଼ି ପାଇଁକି, କାରଣ ଏଥିରେ କିଛି ସ୍କ୍ରାଚ୍ ବଗେରା ହୁଏନି ଆଉ ଗାଡ଼ି ପୁରା ଭଲସେ ମାନେ ଫିନିସିଂ ହେଇକି ଗ୍ଲେଜ୍ ବହୁତ ଭଲ ଆସେ ଗାଡ଼ିର। ଆମେମାନେ କେହି ଲଞ୍ଚ ବି ଏବେ ଯାଏଁ କରିନୁ, କାରଣ ଗାଡ଼ି ଧୋଇ ସାରିଲା ପରେ ଆମେ ଲଞ୍ଚ କରିବୁ। ତ ଲେଟ୍ ବି ହେଇଗଲାଣି, ପ୍ରାୟ 3ଟା ପାଖାପାଖି ହେଇଗଲାଣି, ଭୋକ ବି ଲାଗିଲାଣି। ତ ଗାଡ଼ିର ସବୁ କାମ ସରିଗଲା ପରେ ହିଁ ଆମେମାନେ ଲଞ୍ଚ କରିବୁ। ତ ମୁଁ ବି ଲାଗି ପଡ଼ିଛି ଏଇଠି ତ ମୋ ସ୍କୁଟି ଧୋଇବାରେ।
ବହୁତ ହି ଇଜି ଆଉ ସିମ୍ପଲ୍ ଆମର ଗାଡ଼ି ଘରେ ଧୋଇବା। ତ ଏଥିପାଇଁ କିଛି ମାନେ ବେଶୀ ସାମାନ ବି ଦରକାର ନାହିଁ। ଘରେ ଯାହା ବି ଅଛି, ତ ଆମେ ସେଇଥିରେ ପ୍ରପରଲି ଗାଡ଼ିକୁ ୱାଶ୍ କରିପାରିବା। ତ ଯେଉଁମାନେ ଆକ୍ଚୁଆଲି ଜବ୍ କରୁଛନ୍ତି, ତାଙ୍କ ପାଖରେ ଟାଇମ୍ ନାହିଁ, ତ ସେମାନେ ସଣ୍ଡେ ସଣ୍ଡେ ହିଁ ଗୋଟେ ଦିନ ଫ୍ୟାମିଲିରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମିଳେ ଆଉ ସେଇ ଦିନ ହିଁ ଏଇସବୁ କାମ ରହିଯାଇଥାଏ। ତ ଆପଣ ଆରାମରେ ଆପଣ ଯେତେବେଳେ ବି ଫ୍ରି ଟାଇମ୍ ପାଇବେ, ତ ଘରେ ହିଁ ଆପଣ ଏମିତି ପ୍ରପରଲି ଗାଡ଼ି ୱାଶ୍ କରିପାରିବେ। କିଛି ଅସୁବିଧା, ଫିଜିକାଲ୍ ୱାର୍କ ବି ହେଇଯିବ, ଯେମିତି ମୋ ହଜବେଣ୍ଡ ଯେମିତି କହିଲେ।
ଭୋକ ଲାଗୁଥିଲା। ଭୋକ ଲାଗିଲାଣି।
ଆକ୍ଚୁଆଲି ସତ କଥା, କାରଣ ଆମେ ଆମ ପାଇଁକି ଏତେ ବି ଆମେ ବିଜି ରହିଯାଉ ଏଇସବୁ ଜିନିଷକୁ ନେଇକି, ଯେଉଁଥିପାଇଁ ଆମେ ଆମ ନିଜ ପାଇଁ ବି ଟାଇମ୍ କାଢ଼ିପାରୁନା। ତ ଏଇଟା ବି ଗୋଟେ ଏକ୍ସରସାଇଜ୍ ଟାଇପ୍ ନା। ତ ଯେମିତିକି ମୋ ହଜବେଣ୍ଡ କହିଲେ କି ତାଙ୍କୁ ଭୋକ ଲାଗୁନଥିଲା, ଆଉ ଗାଡ଼ି ଧୋଇଲା ପରେ ଗୋଟେ କାମ ହେଇଗଲା, ତାପରେ ଭୋକ ଷ୍ଟାର୍ଟ ହେଇଗଲାଣି। ତ ଆପଣ ଏହିପରି ଭାବରେ ବି ଆରାମରେ, ତ ମୁଁ ଜାଣିନି ଏଇଟା ପ୍ରପର୍ ଟେକ୍ନିକ୍ କି ନାହିଁ, ବଟ୍ ଆମେ ସବୁବେଳେ ଏଇ ଟେକ୍ନିକ୍ ଫଲୋ କରୁ। ଯଦି ଆପଣଙ୍କୁ ଭଲ ଲାଗିବ ଏଇ ଟେକ୍ନିକ୍, ଆପଣ ଏଇ ଟେକ୍ନିକ୍ରେ ବି ଗାଡ଼ି ସଫା କରିପାରିବେ। ସେମିତି କିଛି ମାନେ ବଡ଼ ପ୍ରୋବ୍ଲେମ୍ ନୁହଁ ଏଇଟା କରିବା। ଗାଡ଼ିକି ହାତରେ ଗଡ଼େଇ ଦେଉଛ? ହ୍ୟାଣ୍ଡ ବ୍ରେକ୍ ଦେଇନା କି?
ଦରକାର ନାହିଁ।
ସମସ୍ତେ ତାଙ୍କ ଗାଡ଼ିକୁ ସେ ଧୋଇଦେଲେ। ଆକ୍ଚୁଆଲି ମୋର ତ ଏଇସବୁ ଟ୍ୟାଲେଣ୍ଟ ନାହିଁ, ତ ମୁଁ ମୋ ସ୍କୁଟିରେ ଖାଲି ପାଣି ସ୍ପ୍ରେ କରିଦେଇଛି। ତ ଏଇନା ତାଙ୍କ ଗାଡ଼ି ଧୋଇଲା ପରେ ମୋ ଗାଡ଼ି ପରେ ଧୁଆ ହେବ। ତାଙ୍କ ଗାଡ଼ି ଫାଷ୍ଟ ପ୍ରାୟୋରିଟି, ମୋ ଗାଡ଼ିଟା ସେକେଣ୍ଡ ପ୍ରାୟୋରିଟି।
ସେମିତି କିଛି ନାହିଁ।
ନାଇଁ କ'ଣ, ତମ ଗାଡ଼ି ଧୋଇଦେଲା, ମୋ ଗାଡ଼ିରେ ମୁଁ ଖାଲି
ବଡ଼ ଟାଇମ୍ ଲାଗିବ।
ତ ମୋ ଗାଡ଼ିଟା ଏବେ ଧୁଆ ହେବ। କିନ୍ତୁ ବେଶୀ ଆକ୍ଚୁଆଲି ମୋ ଗାଡ଼ିର ହିଁ ୟୁଜ୍, କାରଣ ଏଇ ନିୟର ବାଇ ମାର୍କେଟକୁ କେଉଁଠିକି ବି ଗଲେ ଆମେ ସବୁବେଳେ ସ୍କୁଟି ନେଇକି ଯିବାକୁ ପ୍ରିଫର୍ କରୁ। ତ ଏବେ ମୋ ଗାଡ଼ି କେମିତି ଧୁଆ ହେଉଛି, ମୁଁ ତମକୁ ଦେଖେଇବି। ଏଇଟା କ'ଣ?
ଏଇଟା ଡ୍ୟାସବୋର୍ଡ଼ ପଲିସ୍। ଦେଖୁନ କେମିତି ଦେଖାଯିବ ଏବେ।
ସାରିଲା ପରେ ଛୋଟ ପିଲାଙ୍କୁ ତେଲ ମରାଯାଏ।
ମାନେ ଗାଡ଼ି ଗାଧୋଇ ସାରିଲା ପରେ ଏଇଟା ଗାଡ଼ିକୁ ମେକଅପ୍ ଓଭର ଦିଆହେଉଛି।
ଗାଡ଼ି ତେଲ ମରା ହେଉଛି, ଡ୍ରାଏ ଦେଖାଯାଉଛି। ଶୀତ ଦିନ ମଇଶ୍ଚରାଇଜ, ଯେମିତି ଆମେ ମଇଶ୍ଚରାଇଜର ୟୁଜ୍ କରୁଛେ, ଗାଡ଼ି ମଇଶ୍ଚରାଇଜର ୟୁଜ୍ କରୁଛି।
ଏଇଟା ଗାଡ଼ିର ଲୋସନ୍।
ହଁ।
ଧୁଆ ସରିଗଲା?
ହଁ, ଏଇଟା ଫାଇନାଲ। ଟିକେ ଭଲସେ ନ କଲେ ସେ କପଡ଼ାଟା କେମିତି ଟାଣି ନେଉଛି ପାଣି।
ଏଇଟା କୋଉ କପଡ଼ା କି?
ଏଇଟା ହେଉଛି ମାଇକ୍ରୋ ଫାଇବର କପଡ଼ା।
ଦେଖିଲ ସେ କପଡ଼ାଟା?
ଏଇଟାର ଦୁଇଟା ପ୍ରକାର ଆସୁଛି, ଗୋଟେ ପତଳା ଆଉ ଗୋଟେ ମୋଟା ଆସୁଛି। ମୋଟାଟା ଟିକେ ରହିଲେ ପାଣିଟା ଟିକେ ଶୀଘ୍ର ସୋକ୍ କରିବ ଆଉ ଟାଇମ୍ ଟିକେ କମ୍ କମ୍ ସମୟ ନେବ। ଦେଖୁନାହାନ୍ତି, ଏଇ ପାଣି ଗୁଡ଼ା କେମିତି ଫଟାଫଟ ଫଟାଫଟ ଟାଣି ନେଉଛି। ଏଇଟା ଟିକେ ଇଜି।
ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନଙ୍କୁ ଏଇଟା ହେଲ୍ପଫୁଲ୍ ବି ହେବ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୋତେ ଏବେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓକୁ ନେଇକି। Till then, take care and bye bye.